ଆପଣମାନଙ୍କ ମଧ୍ୟରୁ ତ ବହୁତ ଜଣ ଟ୍ରୁ କଲ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ ଆଣ୍ଡ ଜାଣିଥିବେ କି ସେଇଟା କ'ଣ ପାଇଁ ୟୁଜ୍ କରାଯାଏ। ୟୁଜ୍ କଲା ପରେ ଆପଣ ହେଇଯାଉଥିବେ ବହୁତ ଖୁସି। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେବାକୁ ଚାହେଁ ଫ୍ରେଣ୍ଡ, ଟ୍ରୁ କଲ୍ ଆପ୍ଲିକେସନ୍ ଗୋଟେ ଏମିତି ଆପ୍ଲିକେସନ୍ ଅଛି, ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି ଆଣ୍ଡ ଅନନୋନ୍ ନମ୍ବରରୁ କଲ୍ ଆସୁଛି, ତ ଆପଣଙ୍କୁ ସେ ଭେରିଫାଏ କରିକି ସେ ନମ୍ବରର ଡିଟେଲ୍ସଟି ଆପଣଙ୍କୁ, ଡିଟେଲ୍ସ ମାନେ କଲ୍ ଡିଟେଲ୍ସ ନୁହଁ, ସେ ନମ୍ବରଟି କାହାର ଅଛି ବା ଅନନୋନ୍ ନମ୍ବରରେ କଲ୍ ଆସିଲା ମାନେ ସେ କାହା ନାଁରେ ନମ୍ବରଟି ଅଛି ଆପଣଙ୍କୁ କହିଦେବ। ନମସ୍କାର ଫ୍ରେଣ୍ଡ, ମୁଁ ୟୋସି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ରିକ୍ୱେଷ୍ଟ ଆଜି କରିବିନି, କହିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ସବୁଠୁ ପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ଟ୍ରୁ କଲ୍ ଆପ୍ଲିକେସନ୍ ବିଷୟରେ କିଛି କହିଦେବି। ହଁ ଫ୍ରେଣ୍ଡ, ଏ ଗୋଟେ ଏମିତି ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନକୁ ୟୁଜ୍ କଲା ପରେ ଆପଣଙ୍କୁ ଯେତେ ବି ଅନନୋନ୍ ନମ୍ବର କଲ୍ ଆସିବ, ତ ଆପଣଙ୍କୁ ସେ କହିଦେବ କି ଏ ନମ୍ବରଟି କାହାର ଅଛି, ବା କୌଣସି ବି ଅନନୋନ୍ ନମ୍ବରକୁ ସେଥିରେ ସର୍ଚ୍ଚ କରନ୍ତୁ, ସେ ଆପଣଙ୍କୁ କହିଦେବ ଏ ନମ୍ବରଟି କାହାର ଅଛି। ତ ଫ୍ରେଣ୍ଡ, ସେ ଆପ୍ଲିକେସନଟି ଆପଣ ସବୁଠୁ ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। ପ୍ଲେ ଷ୍ଟୋରରେ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଟ୍ରୁ କଲ୍। ଓକେ, ତାପରେ ଡାଉନଲୋଡ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଏହାର ଇଣ୍ଟରଫେସ୍ ଏଇଭଳିଆ ଅଛି ଆଣ୍ଡ ଏହାର ଡାଉନଲୋଡ଼ିଂ ଅଛି 100 ମିଲିୟନ୍ ଆଉ ରେଟିଂ ଅଛି 4.5। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଅଛି। ବାସ୍ ମୁଁ ଆପଣଙ୍କୁ କେମିତି ୟୁଜ୍ କରାଯିବ ସେଇଟା କହିଦେଉଛି। ଡାଉନଲୋଡ୍ କଲା ପରେ ସିମ୍ପଲି ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି କିଛି ପରମିସନ୍ ମାଗିବ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ, ୟାକୁ ଆଲାଉ କରନ୍ତୁ। ତାପରେ ଫ୍ରେଣ୍ଡ, ଆପଣଙ୍କୁ କିଛି ପରମିସନ୍ ମାଗିବ। ଏଠି କଣ୍ଟାକ୍ଟ, ଏଠି SMS, telephone, camera ଯଦି ଆପଣ ଓପନ୍ କରିବାର ଅଛି କରିଦିଅନ୍ତୁ। ଷ୍ଟୋରେଜ୍ ବି ପରମିସନ୍ ଦେଇଦିଅନ୍ତୁ। ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଓକେ, ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଇଣ୍ଡିଆ ଦେଇଦିଅନ୍ତୁ, କଣ୍ଟ୍ରି ସେ ଅଟୋମେଟିକଲି ଆସିଯିବ। ଏଠି ଆପଣଙ୍କର ଫୋନ୍ ନମ୍ବର ଗୋଟେ ଦେଇଦିଅନ୍ତୁ। ଫୋନ୍ ନମ୍ବର ଦେଲା ପରେ ଯଦି ଆପଣଙ୍କର ସିମ୍ଟି ଫୋନ୍ରେ ପଡ଼ିଛି, ଆଗରୁ ଆପଣଙ୍କ ନମ୍ବରଟି ସେଠି ନେଇଯିବ। ଯଦି ଆପଣ ସେ ନମ୍ବର ନ ଦେଇକି ଅଲଗା ନମ୍ବର କୌଣସି ଦେବାକୁ ଚାହୁଁଛନ୍ତି, ତ ସେଠି ଦେଇପାରିବେ। ତ ଫ୍ରେଣ୍ଡ, ସେ ତାପରେ ଆପଣଙ୍କୁ ଗୋଟେ ସିମ୍ପଲି ଗୋଟେ କଲ୍ ଆସିବ। ଯଦି ଆପଣ ଯେଉଁ ନମ୍ବରଟି ଦେଇଛନ୍ତି, ସେ ନମ୍ବରଟି ଯଦି ସେଇ ଫୋନ୍ରେ ଆପଣଙ୍କର ଅଛି, ତ ସେ ଡାଇରେକ୍ଟଲି କଲ୍ଟି ଆସିକି ଭେରିଫାଇ ହେଇକି ଅଟୋମେଟିକଲି କଟିଯିବ। ଯଦି ଆପଣ ଅଲଗା ନମ୍ବର ଦେଇଛନ୍ତି, ତ ଆପଣଙ୍କୁ କଲ୍ ଆସିବ, ସେ ଯେଉଁ ସିକ୍ରେଟ୍ କୋଡ଼୍ଟି କହିବ, ଆପଣଙ୍କୁ ସେଠି ପୁଟ୍ କରିବାକୁ ପଡ଼ିବ। ଆଣ୍ଡ ତାପରେ ଫ୍ରେଣ୍ଡ, ଏଠି ଆପଣ ନିଜର first name, last name and mail ID ଦେଇଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଏତକ କମ୍ପ୍ଲିଟ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋ ଟୁ ସେଟିଂ ଯାଆନ୍ତୁ। ଏଠି ଆପଣ ଗୋଟେ ପରମିସନ୍ ସିମ୍ପଲି ଦିଅନ୍ତୁ। ତାପରେ ଆପଣଙ୍କ ଟ୍ରୁ କଲ୍ ଆପ୍ଲିକେସନଟି ଏଠି ଆଲାଉ କରିଦିଅନ୍ତୁ। ଟ୍ରୁ କଲ୍ ଆପ୍ଲିକେସନଟି ଆପଣଙ୍କର ଓପନ୍ ହେଇଯିବ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଏଇନା ଆମର ଆପ୍ଲିକେସନଟି ଖୋଲିଗଲା। ଓକେ, ଆପଣ ଏଠୁ ମାନେ ବିଲକୁଲ ବି କିଛି କରିବାର ନାହିଁ। ଜଷ୍ଟ ଆପଣଙ୍କୁ ମୁଁ କିଛି ନମ୍ବର ଏଠି ଭେରିଫାଏ କରିକି ଦେଖେଇ ଦେଉଛି କି ଆକ୍ଚୁଆଲି ସତରେ କାମ କରୁଛି ନା ନାହିଁ ଆଣ୍ଡ କେମିତି କାମ କରୁଛି। ଆକ୍ଚୁଆଲି କ'ଣ ସତରେ ଏମିତି ଯିଏ ବି ଅନନୋନ୍ ନମ୍ବର କଲ୍ ଆସୁଛି, ଆମେ ଟ୍ରୁ କଲ୍ ଆପ୍ଲିକେସନ୍ ୟୁଜ୍ କଲେ ସେ ଆମକୁ ଜଣେଇଦେବ? ତ ଫ୍ରେଣ୍ଡ, ଆକ୍ଚୁଆଲି କ'ଣ ହୁଏ କି ଟ୍ରୁ କଲ୍ ଆପ୍ଲିକେସନର ଯେଉଁ ସର୍ଭର ଥାଏ, ଓକେ, ତ ସିଏ କ'ଣ କରେ, ଯେଉଁମାନେ ବି ୟାର ଆପଣ ଦେଖିଲେ ଏଇନା 100 ମିଲିୟନ ୟାର ଡାଉନଲୋଡ଼ିଂ ଅଛି। ତ ଯେଉଁମାନେ ଟ୍ରୁ କଲ୍ ଆପ୍ଲିକେସନ୍ ୟୁଜ୍ କରୁଥିବେ, ଏଇନା ମୁଁ ଆପ୍ଲିକେସନଟା ଇନଷ୍ଟଲ୍ କଲି ଆଣ୍ଡ ମୋ କଣ୍ଟାକ୍ଟରେ ସେଠି କଣ୍ଟାକ୍ଟର ପରମିସନ୍ ଦେଲି ଆଣ୍ଡ ମୋ କଣ୍ଟାକ୍ଟରେ ଯେତିକି ବି ନମ୍ବର ଅଛି ଆଣ୍ଡ ଯେଉଁ ନମ୍ବରଟି ଯେଉଁ ନାଁରେ ମୁଁ ସେଭ୍ କରିଛି, ସେ ଟ୍ରୁ କଲ୍ କ'ଣ କଲା, ତା ସର୍ଭରରେ ସିଙ୍କ କରିଦେଲା। ତ ତାପରେ ସେ କ'ଣ କରେ, ଧରିନିଅ ମୋ ନମ୍ବରରେ ମୁଁ ଗୋଟେ ନମ୍ବରରେ ନେହା କରିକି ଗୋଟେ ନା, ମାନେ ଗୋଟେ ନାଁଟେ ସେଭ୍ କରିଛି। ତ ସେଇ ନେହା ନମ୍ବରରୁ ଅନ୍ୟ ଜଣଙ୍କୁ କଲ୍ ଗଲା ଆଣ୍ଡ ସେ ଟ୍ରୁ କଲ୍ ଆପ୍ଲିକେସନ୍ ୟୁଜ୍ କରୁଛି ଆଣ୍ଡ ସେ ନମ୍ବରଟି ତା ପାଇଁ ଅନନୋନ୍ ନମ୍ବର ଅଛି। ତ ସେଠି ସେ ଟ୍ରୁ କଲ୍ ଆପ୍ଲିକେସନ୍ ୟୁଜ୍ କରୁଛି ମାନେ ସେଠି ଯଦି ତା ନାଁ ନେହା ଥିବ ବୋଲି ସିନା ମୁଁ ସେ ନାଁଟି ନେହା କରି ସେଭ୍ କରିଛି, ତ ସେଠି ତାକୁ ନେହା ଦେଖେଇବ। ଆଉ ଯଦି ନାଇଁ, ନେହା ନ ଦେଖେଇଲା, ଯଦି ତାର କିଛି ସେ ଯଦି ତାର ଡକୁମେଣ୍ଟ ବାଲା ସିମ୍ ଥିବ, ତା ରିଅଲ୍ ନାଁଟା ଦେଖେଇଲା। ତ ଯଦି ଆପଣ ଟ୍ରୁ କଲ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଆପଣ ବିନା କିଛି ପ୍ରୋବ୍ଲେମରେ ବି ଏଠି ମାନେ ଆପଣ ଜାଣିପାରିବେ। ଯେକୌଣସି ଅନନୋନ୍ ନମ୍ବରରେ କଲ୍ ଆସିବ, ଏମିତି ବି ଆମ ଓଡ଼ିଶା ଭିତରୁ ମାନେ କିଏ ବି କଲ୍ କଲେ ବି ଆମକୁ ଏଠି ଯଦି ସେ ଡକୁମେଣ୍ଟ ବାଲା ସିମ୍ ଅଛି ତ ଆମକୁ ସିମ୍ପଲି ତାର ଟୋଟାଲ ନାଁଟା ଦେଖେଇଦେବ। ଯଦି ନାହିଁ, ତାହେଲେ କେହି ବି ୟୁଜ୍ କରୁଥିବେ, ତାଙ୍କ କଣ୍ଟାକ୍ଟରେ ଯଦି ସେ ନମ୍ବରଟି ସେଭ୍ ଥିବ ତ ଆମକୁ ସେଇ ନାଁରେ ସେଇଟା ଦେଖେଇଦେବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବାସ୍ ଦେଖେଇ ଦେଉଛି କରିକି ଗୋଟେ ନମ୍ବର, ଆକ୍ଚୁଆଲି ଏଇଟା ମାନେ ଠିକ୍ସେ ସତରେ କାମ କରୁଛି କି ନାହିଁ। ତ ଗୋଟେ ମୁଁ ଆମାଜନ୍ ବା ପେଟିଏମ୍ କୌଣସି ଗୋଟେ ନମ୍ବର ପକେଇକି ଆପଣଙ୍କୁ ଦେଖେଇ ଦେଉଛି। ନମ୍ବର ଦେଖାଉଛି ଏଠି, ସେଇଟା ଆପଣ ଜାଣିଯିବେ ନମ୍ବରଟି। ତ ଫ୍ରେଣ୍ଡ, ଏ ନମ୍ବରଟି ମୁଁ ଏଠି ଦେଲା ପରେ ଏଠି ମୁଁ ସର୍ଚ୍ଚ କରିବି। ଦେଖିପାରୁଥିବେ, ଏ ନମ୍ବରଟି ହେଉଛି ଆମାଜନ୍ କଷ୍ଟମର କେୟାର ଆଣ୍ଡ ଏଇଟା ଟ୍ରୁ ବୋଲି ଏଠି ଲେଖା ହେଇଛି। ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରେ କଲ୍ ଆସୁଛି, ଆପଣ ଏଇଟା ଆପ୍ଲିକେସନଟି ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଅଟୋମେଟିକଲି ସେ ଦେଖେଇଦେବ। ଯଦି ସେ ନମ୍ବରଟି ରେଜିଷ୍ଟର ନଥିବ ବା ଯେଉଁମାନେ ଟ୍ରୁ କଲ୍ ୟୁଜ୍ କରୁଛନ୍ତି ତାଙ୍କ କଣ୍ଟାକ୍ଟ ଭିତରୁ ସେ ନମ୍ବରଟି ନଥିବ, ତାହେଲେ ସେ ନମ୍ବରର କିଛି ଡିଟେଲ୍ସ ଆପଣ ଜାଣିପାରିବେନି ବା ସେ ନମ୍ବରଟି କାହାର ଅଛି। ନଚେତ୍ ଯଦି ଆପଣ ଜାଣିପାରୁଥିବେ, ମାନେ ଯଦି କୌଣସି ନମ୍ବର ଆସିଲା ଆପଣଙ୍କ ପାଖକୁ, ଆପଣ ସିମ୍ପଲି ଏଠି ଗୋଟେ ଅନନୋନ୍ ନମ୍ବର ଆସିଲା, ଅନ୍ୟ କୌଣସି ଫୋନ୍କୁ ବି ଆସିଲା, ଆପଣ ସେ ନମ୍ବରଟି ଏଠି ବାସ୍ ଆସିକି ଏଠି ନମ୍ବରଟି ପକାନ୍ତୁ ଆଣ୍ଡ ତାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଯଦି ସେ ନମ୍ବରଟି କାହାର ଥିବ ବା ଡକୁମେଣ୍ଟ ବାଲା ନମ୍ବରଟା ଥିବ, ତ ଆପଣଙ୍କୁ ସେ କାହା ନାଁରେ ଅଛି ବୋଲି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଯାହା ବି କ୍ୱେଶ୍ଚିନ୍ ଅଛି ମୋତେ କମେଣ୍ଟ କରନ୍ତୁ। Thanks for watching my video.